80 ନମ୍ବର କ୍ୱେଶ୍ଚନ୍ ଦେଇଛି, ବି କୋଣ ସମକୋଣ PQRS ଆୟତଚିତ୍ର, PS ଦେଇଛି, AS ଦେଇଛି, RQCର କ୍ଷେତ୍ରଫଳ ଦେଇଛି, APSର କ୍ଷେତ୍ରଫଳ କେତେ କାଢ଼ିବା। ଏଠି ଦେଖ, APS ଆଉ AB, ଏଠି ଯେହେତୁ PQRS ଆୟତଚିତ୍ର ଅଛି, ଏ କୋଣ 90 ଡିଗ୍ରୀ ହେବ, ଏ କୋଣ 90 ଡିଗ୍ରୀ ହେବ, ଏ କୋଣ 90 ଡିଗ୍ରୀ, ଏ କୋଣ 90 ଡିଗ୍ରୀ ହେବ। ଆଉ PSଟା ଯେତେ ହେଇଥିବ, QRଟା ସେତେ ହେବ। ତାହେଲେ ପ୍ରଥମେ ଆମେ APS ତ୍ରିଭୁଜ ସଦୃଶ କରିବା ABC। ଆମେ ଜାଣିଛନ୍ତି APSରେ APS ଦେଖ, S କୋଣ ଯେତେ ହେବ, ବି କୋଣ ସେତେ ହେବ, ଆଉ ଏ କୋଣଟା ସାଧାରଣ କୋଣ ହେଇଯିବ। ତାହେଲେ APSଟା ସଦୃଶ ABC ସହିତ ହେଇଯିବ କୋ କୋ ସଦୃଶ ଅନୁସାରେ। ମୁଁ ଇକ୍ୱେସନ୍ 1 ଲେଖିଲି। ଟୁ ସେମିତି QCR ତ୍ରିଭୁଜ, QCR ତ୍ରିଭୁଜ, QCR ତ୍ରିଭୁଜ ସଦୃଶ ହେଇଯିବ ABC। Equation 2 ଲେଖିଲି। 1 ଆଉ 2ରୁ ଆମେ ପାଇଯିବା, 1 ଆଉ 2ରୁ ଆମେ ପାଇଯିବା APSଟା ABC ସହିତ ସଦୃଶ, QCRଟା ABC ସହିତ ସଦୃଶ। ତାହେଲେ ଆମେ ପାଇଯିବା APS ତ୍ରିଭୁଜ ସଦୃଶ ABC ତ୍ରିଭୁଜ। APS ତ୍ରିଭୁଜଟା ସଦୃଶ କିଏ ହେବ ନା QCR ତ୍ରିଭୁଜ, QCR ତ୍ରିଭୁଜ। ତାହେଲେ ଆମକୁ ତ୍ରିଭୁଜ ଦ୍ୱୟ ସଦୃଶ ହେଇଗଲା ମାନେ ଆମେ ଜାଣିଛନ୍ତି AP Bai ଆର୍ ପ୍ରଥମ ଦୁଇଟା ବାଇ ଆର୍ ଦ୍ୱିତୀୟ ଆର୍ ଦୁଇଟା QC equal to ଆର୍ ଦ୍ୱିତୀୟ ତୃତୀୟ PS Bai ଆର୍ ଦ୍ୱିତୀୟ ତୃତୀୟ CR, ଆର୍ ପ୍ରଥମ ତୃତୀୟ ବା ତୃତୀୟ ପ୍ରଥମ AS Bai ଆର୍ ତୃତୀୟ, ଆର୍ ପ୍ରଥମ ତୃତୀୟ ବା ତୃତୀୟ ପ୍ରଥମ QR Bai QR ହେଇଗଲା। ମନେ ରଖିବ, ଆର ପ୍ରଥମ ଦ୍ୱିତୀୟ ବାଇ ଆର ପ୍ରଥମ ଦ୍ୱିତୀୟ, ଆର ଦ୍ୱିତୀୟ ତୃତୀୟ ବାଇ ଆର ଦ୍ୱିତୀୟ ତୃତୀୟ, ଆର ପ୍ରଥମ ତୃତୀୟ ବାଇ ଆର ପ୍ରଥମ ତୃତୀୟ ଲେଖିଦେବ। ଆଉ କ'ଣ ହେବ? ଆମେ ଜାଣିଛନ୍ତି APS ତ୍ରିଭୁଜର କ୍ଷେତ୍ରଫଳ ବାଇ APS ତ୍ରିଭୁଜର କ୍ଷେତ୍ରଫଳ ବାଇ QCR ତ୍ରିଭୁଜର କ୍ଷେତ୍ରଫଳ, QCR ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ ହେଇଯିବ ନା AP Bai QCର whole square equal to PS by CR ର whole square equal to AS by QR ର ହୋଲ୍ ସ୍କୋୟାର ହେଇଯିବ। ତାହେଲେ APS ତ୍ରିଭୁଜର କ୍ଷେତ୍ରଫଳ ଆମକୁ ମାଗିଛି କ୍ୱେଶ୍ଚନରେ। APS ତ୍ରିଭୁଜର କ୍ଷେତ୍ରଫଳ ରଖିବା। APS ତ୍ରିଭୁଜର କ୍ଷେତ୍ରଫଳ ରଖିଲେ ବାଇ QCR ଦେଇଦେଇଛି ଆମକୁ, QCR ଦେଇଦେଇଛି 16। AP କେତେ? AP ଦେଖ ଏଠି କେତେ ହେବ। ଏଇଟା ସମକୋଣୀ ତ୍ରିଭୁଜ, APS ଗୋଟେ ସମକୋଣୀ ତ୍ରିଭୁଜ। ଆମକୁ PS ଦେଇଦେଇଛି 4। ଯେହେତୁ ଏଇଟା ଗୋଟେ ଆୟତଚିତ୍ର, PS ଯଦି 4 ହେଲା, QR ବି ହେଇଯିବ 4। ଆଉ AS ଆମକୁ ଦେଇଦେଇଛି 3। ଏଇ ସମକୋଣୀ ତ୍ରିଭୁଜରେ ଏଇଟା ସମକୋଣ ହେଲେ ଏଇଟା କର୍ଣ୍ଣ ହେଇଯିବ। ଏଇଟା 4, ଏଇଟା 3 ହେଲେ କର୍ଣ୍ଣ ଇକ୍ୱାଲ୍ ଟୁ କେତେ ହେବ? 4ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ର ରୁଟ୍ ଓଭର ଯେ 9, 4ର ସ୍କୋୟାର ଯେ କେତେ? 16, ପ୍ଲସ୍ କେତେ? 3ର ସ୍କୋୟାର ଯେ କେତେ? 9। 16 4 16, 9 25, 25ର ରୁଟ୍ ଓଭର ଯେ 5, ଏଇଟା ହେଇଯିବ 5। ତାହେଲେ ଏଇଠି ପକେଇବା AP, ଏଠି ପକେଇବା AP ଯେ କେତେ? AP ଯେ କାଢ଼ିଲେ ଆମେ 5। AP ଯେ ଦେଖ ଏଠି କେତେ କାଢ଼ିଲେ? 5। ତାହେଲେ AP 5 Bai QC ଆମକୁ ଜଣା ନାହିଁ, QC ରଖିଲେ ର ହୋଲ୍ ସ୍କୋୟାର। PS ଆମକୁ ଜଣା ଅଛି। PS ଦେଖ ଜଣା ଅଛି ଆମକୁ କେତେ? PS ହେଉଛି 4। ତାହେଲେ 4 ବାଇ CR ଆମକୁ ଜଣା ନାହିଁ, CR ଆମକୁ ଜଣା ନାହିଁ ର ସ୍କୋୟାର। AS ଆମକୁ ଜଣା ଅଛି, AS ଆମକୁ ଜଣା ଅଛି 3, ବାଇ QR ଜଣା ଅଛି 4, QR ଜଣା ଅଛି 4 ର ସ୍କୋୟାର। QR ଜଣା ଅଛି 3 ବାଇ 4 ସ୍କୋୟାର। ତାହେଲେ APSର କ୍ଷେତ୍ରଫଳ, APS ତ୍ରିଭୁଜର କ୍ଷେତ୍ରଫଳ ବାଇ 16 ଇକ୍ୱାଲ୍ ଟୁ, ଇଏ ତ 5 ଜଣା ଅଛି, ଇଏ ଜଣା ନାହିଁ, ଏଇଟା ପକେଇବାନି। 4 ଜଣା ଅଛି, CR ଜଣା ନାହିଁ, ପକେଇବାନି। ତାହେଲେ ଏଇଟା ପକେଇଦେବା। 3ର ସ୍କୋୟାର କେତେ ହେବ? 9। 4ର ସ୍କୋୟାର ହେବ କେତେ? 16। ତାହେଲେ 16 16 ଆମେ କାଟିଦେଲେ APS ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଆମେ ପାଇଲେ 9। ଆନ୍ସର୍ ହେବ 9। ଏଇଟା କାହା ସହିତ ଜଡ଼ିତ? ଏଇଟା ହେଉଛି ବହିର ଆମର ଯେଉଁ ବୁକ୍ରେ 1Cର 12 ନମ୍ବରରେ ଅଛି, 1Cର 12 ନମ୍ବରରେ ଅଛି। ଟିକେ ଦେଖିଦିଅ ଏଟାକୁ।